ନମସ୍କାର, ତୃପ୍ତି ଭୋଜନ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଢେଙ୍କାନାଳ ବରା ବନେଇବା, ଯେଉଁଟାକି ଏକଦମ ଫୁଲକା ଫୁଲକା ବନିବ। ବିନା ସୋଡ଼ାର ବ୍ୟବହାର କରିକି ଆମେ ୟାକୁ ବନେଇବା। ବିଲକୁଲ ବି ତେଲ ଟାଣିବନି, ଭିତରୁ ଏକଦମ ନରମ ଆଉ ଉପରୁ ଏକଦମ କ୍ରିସ୍ପି ରହିବ। ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଭିଡ଼ିଓ ପୁରା ଦେଖିବା ପାଇଁ ଅନୁରୋଧ ରହିଲା। ଏବେ ଚାଲନ୍ତୁ ରେସିପିଟିକୁ ଆରମ୍ଭ କରିବା। ତ ଏଇଠି ବରା ବନେଇବା ପାଇଁ ପ୍ରଥମେ ଏଇଠି ମୁଁ ବିରି ବତୁରେଇ ନେଇଛି। ଏଠି ମୁଁ ଚା ପିଇବା କପ୍ରେ 2 କପ୍ ଚୋପା ଲଗା ବିରି ବତୁରେଇ ନେଇଥିଲି 3ରୁ 4 ଘଣ୍ଟା ପର୍ଯ୍ୟନ୍ତ। ଆପଣ ଚାହିଁଲେ ଓଭରନାଇଟ୍ ବି ବତୁରେଇ ପାରିବେ। ଯେତେ ଭଲ ବତୁରିବ ସେତେ ଭଲ। ଆପଣ ଚୋପା ଛଡ଼ା ବିରି ମଧ୍ୟ ୟୁଜ୍ କରିପାରିବେ। ପାଣିରୁ ଛାଣିକି ଆମେ ବିରି ତକ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା। ସେଥିରେ ଅଳ୍ପ ପାଣି ଦେବା। ମୁଁ ଏଠି ସେଇ କପ୍ରେ ଅଧା କପ୍ ପାଣି ଦେଇଛି। ଆଉ ୟାକୁ ଖଦଡ଼ିଆ କରିକି ବାଟିବେ, ଏକଦମ ଚିକଣ କରିଦେବେନି। ଏମିତି ଖଦଡ଼ିଆ କରିକି ବାଟିଲେ ବହୁତ ବଢ଼ିଆ ଲାଗେ ବରା ଖାଇବା ପାଇଁ। ଦେଖନ୍ତୁ, ଏଇଭଳିଆ ହିଁ ବାଟିବେ ଆପଣମାନେ, ବେଶୀ ଚିକଣ କରିଦେବେନି। ଏବେ ଆମେ ଏଇ ବ୍ୟାଟରକୁ ଭଲ ଭାବରେ ଫେଣ୍ଟିବା। ଆମେ ଯେତିକି ଆକୁ ଫେଣ୍ଟିକି ଫ୍ଲଫି ଆଉ ସଫ୍ଟ କରେଇବା, ସେତିକି ହିଁ ବରା ବଢ଼ିଆ ସେ ଫୁଲିବ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ କରିନିଅନ୍ତୁ। ମୁଁ ଏଇ ବିରିର ବ୍ୟାଟରକୁ ପାଖାପାଖି 10 ମିନିଟ୍ ଫେଣ୍ଟିଥିଲି। ଦେଖନ୍ତୁ, ଏଇଭଳିଆ ହିଁ ଖଦଡ଼ିଆ କରିକି ବାଟିବେ। ମୁଁ ଆପଣମାନଙ୍କୁ ସେତେବେଳେ ଦେଖିବାକୁ ଭୁଲି ଯାଇଥିଲି। ଏଇଠି ଦେଖିପାରୁଥିବେ, 10-15 ମିନିଟ୍ ଭଲ ଭାବରେ ଫେଣ୍ଟିଲା ପରେ ବ୍ୟାଟର ତା କ୍ୱାଣ୍ଟିଟିର ଏକଦମ ଡବଲ୍ ହେଇଯାଇଛି। ଏବେ ଆମେ ଚେକ୍ କରିବା ବ୍ୟାଟର ବରା ବନାଇବା ପାଇଁ ଏକଦମ ପରଫେକ୍ଟ ଅଛି କି ନାହିଁ। ସେଥିପାଇଁ ବ୍ୟାଟରରୁ ଅଳ୍ପ ଆଣି ପାଣିରେ ପକାଇଦେବେ। ଯଦି ଏଇଭଳିଆ ବ୍ୟାଟର ଉପରେ ଭାସିଲା, ତାହେଲେ ଜାଣିବେ ବରା ବନାଇବା ପାଇଁ ବ୍ୟାଟର ଏକଦମ ପରଫେକ୍ଟ। ସେଥିପାଇଁ ବ୍ୟାଟରକୁ ଫେଣ୍ଟିକି ଆମେ ସଫ୍ଟ ଆଉ ଫ୍ଲଫି ବନେଇବା। ଯେହେତୁ ବ୍ୟାଟର ଆମର ବନିଯାଇଛି, ଏବେ ଆମେ ଏଥିରେ ପକାଇବା କିଛି କଟା ଅଦା। ମୁଁ ଏଠି 4 ଇଞ୍ଚର ଅଦାକୁ ଏକଦମ ଚୁନ ଚୁନ କରି କାଟିକି ନେଇଛି। 4ଟା ଲଙ୍କାକୁ ବି ଏଠି ମୁଁ ଚୁନ ଚୁନ କାଟିକି ନେଇଛି। ଆଉ ଏଠି ଅଳ୍ପ କିଛି ଭୃସଙ୍ଗ ପତ୍ର ମଧ୍ୟ ଦେଉଛି। ଯେହେତୁ ମୁଁ ୟାକୁ କାର୍ତ୍ତିକ ମାସରେ ବନାଉଛି, ତ ପିଆଜର ବ୍ୟବହାର କରୁନି। ଯଦି ଆପଣମାନେ ଖାଉଛନ୍ତି କିମ୍ବା ଅନ୍ୟ କେଉଁ ଦିନ ବନାଉଛନ୍ତି, ତାହେଲେ ପିଆଜର ବ୍ୟବହାର କରିପାରିବେ। ପିଆଜ ପକାଇଲେ ତ ଆହୁରି ଟେଷ୍ଟ ଡବଲ୍ ହେଇଯିବ। ପିଆଜ ଖାଉଥିଲେ ପିଆଜକୁ ଏକଦମ ସରୁ ସରୁ କାଟିବେ, ତାପରେ ତାକୁ ଏଥିରେ ପକାଇ ନେବେ। ଏଠି ଆମେ ଦେବା ଗୋଟେ ଛୋଟ ଚାମଚ ଜିରା, ଅଧ ଛୋଟ ଚାମଚ ଜୁଆଣି। ଜୁଆଣିର ଫ୍ଲେଭର୍ ଆସିବା ସହିତ ହଜମରେ ବି ବହୁତ ସାହାଯ୍ୟ କରେ। ତାପରେ ଆମେ ଏଥିରେ 3 କପ୍ ସୁଜି ପକାଇବା। ଯେଉଁଥିରେ ମାପିକି ମୁଁ ବିରି ନେଇଥିଲି ନା, ସେଇଥିରେ ହିଁ ମାପିକି ମୁଁ ଏଠି 3 କପ୍ ସୁଜି ଦେଉଛି। ଧ୍ୟାନ ରଖିବେ, ଯେତେବେଳେ ଆପଣ ବରା ବନାଇବା ଆରମ୍ଭ କରିବେ, ତାର 5 ମିନିଟ୍ ପୂର୍ବରୁ ହିଁ ଏସବୁ ମସଲା ତା ସହିତ ସୁଜି ପକାଇବେ। ବହୁତ ଆଗରୁ ଏସବୁ ପକାଇକି ରଖିବେନି, ମାନେ ତେଲକୁ ଗରମ କରିବା ପାଇଁ ଛାଡ଼ିଦେବେ, ତାପରେ ଏସବୁ ପକାଇକି ଅଳ୍ପ ଗୋଳେଇବେ। ଏଠି ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ମୁଁ ଏଠି ଗୋଟେ ଛୋଟ ଚାମଚ ଲୁଣ ପକାଉଛି। ଲୁଣକୁ ବ୍ୟାଟରରେ ଭଲ ଭାବରେ ମିଶାଇ ନେବା। ବ୍ୟାଟର ଯେହେତୁ ଟିକେ ଅଳ୍ପ ବହଳିଆ ଦେଖାଯାଉଛି, ସେଥିପାଇଁ ଆମେ ଅଳ୍ପ ପାଣି ଦେବା। ମୁଁ ଏଠି 2 ଚାମଚ ଖଣ୍ଡେ ପାଣି ଦେଇଛି। ବେଶୀ ଦେବେନି, ନହେଲେ ପାଣିଆ ହେଇଯିବ ବ୍ୟାଟର ଆଉ ବରା ଠିକ୍ସେ ବନିବନି, ନାହିଁ ଫୁଲିବ। ବାସ୍, ପାଣି ସହିତ ବ୍ୟାଟରକୁ ମିକ୍ସ କଲା ପରେ ଆମେ ଆରମ୍ଭ କରିବା ବରା ବନେଇବା। ଯେମିତିକି ମୁଁ କହିଥିଲି, ତେଲ ପ୍ରଥମେ ଗରମ କରିବାକୁ ବସେଇ ଦେବେ, ତାପରେ ଏସବୁ ପକାଇବେ। ତ ମୁଁ ତେଲ ଗରମ କରିବା ପାଇଁ ରଖିଦେଇଥିଲି। ତେଲକୁ ଏକଦମ ହାଇ ଫ୍ଲେମ୍ରେ ଗରମ କରିଛି, ତାପରେ ଏବେ ମିଡ଼ିୟମ୍ ଫ୍ଲେମ୍ କରିଦେଇଛି। ଏବେ ବରା ବନାଇବା ପାଇଁ ମୁଁ ଗୋଟେ କ୍ଷୀର ପ୍ୟାକେଟ୍ ଉପରେ ବ୍ୟାଟର ଦେଇ ତାକୁ ସେପ୍ ଦେଉଛି। ଆପଣମାନେ ଚାହିଁଲେ ଡାଇରେକ୍ଟ ତେଲରେ ବି ପକାଇ ପାରିବେ। ମୋତେ ଏମିତି ଜରି ଉପରେ ବନାଇବା ପାଇଁ ସହଜ ଲାଗେ, ସେଥିପାଇଁ ମୁଁ ଏମିତି ବନାଏ। ଜରି ଉପରେ ବନେଇଲେ ବରାର ବହୁତ ବଢ଼ିଆ ସେପ୍ ଆସେ। ଦେଖୁଛନ୍ତି ନା, ବରା ଏକଦମ ଫୁଲକା ହେଇକି କେମିତି ଫୁଲୁଛି। ଏମିତି ହିଁ ଯଦି ଆପଣମାନେ ଭିଡ଼ିଓକୁ ଫଲୋ କରିକି ବନେଇବେ, ତାହେଲେ ସବୁ ବରା ଫୁଲିବ, ସେଟା ବି ବିନା ସୋଡ଼ାରେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ରୋଷେଇ କେମିତି ଲାଗୁଛି, ଆପଣମାନେ ମୋତେ କେଉଁଠୁ ଦେଖୁଛନ୍ତି ଆଉ ଆପଣମାନଙ୍କୁ ନେକ୍ସଟ କେଉଁ ରେସିପି ଦରକାର, ଆପଣମାନେ ମୋତେ କମେଣ୍ଟ କରି ଜଣାନ୍ତୁ। ମୋତେ ମୋଟିଭେସନ୍ ମିଳିବା ସହିତ ମୁଁ ଆପଣମାନଙ୍କୁ ସେ କମେଣ୍ଟ ଦ୍ୱାରା ଧନ୍ୟବାଦ ମଧ୍ୟ ଦେଇପାରିବି। ଏଠି ମୁଁ ବରା ଗୁଡ଼ିକୁ ସର୍ଭ କରି ନେଇଛି। ଆପଣ ଦେଖିପାରୁଥିବେ କେତେ ଫୁଲକା ହେଇକି ଫୁଲିଛି, ଏକଦମ ନରମ ଅଛି ଭିତରୁ ଆଉ ଉପରୁ ଏକଦମ କ୍ରିସ୍ପି। ଏଇ ବର୍ଷା ପାଗରେ ତ ଏଇ ବରା ଏକଦମ ଜମିବ। ଏମିତି ଥରେ ଟ୍ରାଏ କରନ୍ତୁ ଆଉ କେମିତି ବନିଲା କିମ୍ବା କିଛି କ୍ୱେରି ଯଦି ଆପଣମାନଙ୍କର ଅଛି, ମୋତେ କମେଣ୍ଟ କରି ଜଣାଇ ପାରିବେ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସକୁ ସେୟାର ମଧ୍ୟ କରିଦେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ଆଜି ପାଇଁ ଏତିକି। ଆଉ ଥରେ ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ସେଥି ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।